ପାଇଁ ଅଶୁଭ କି ଶନିବାର? ଓଡ଼ିଶାକୁ କାହିଁକି ସୁହାଉନି ଶନିବାର? ପ୍ରତି ଶନିବାର ଜିଅନ୍ତା ଜଳୁଛନ୍ତି ଓଡ଼ିଶାର ଝିଅ ବୋହୂ। ଠିକ୍ ଶନିବାର ହେଲା ମାନେ ଆସୁଛି ଜିଅନ୍ତା ଜଳିବାର ଖବର। କାହିଁକି ଏସବୁ ଘଟଣା କେବଳ ଶନିବାର ଘଟୁଛି? ସେଦିନ ଥିଲା ଶନିବାର, ଗତ 19 ତାରିଖ ବି ଥିଲା ଶନିବାର, ଆଉ ଆଜି ବି ଶନିବାର। କିନ୍ତୁ ଲଗାତାର 3 ସପ୍ତାହ ଧରି ସମାନ ଘଟଣା ସାମ୍ନାକୁ ଆସୁଛି। ହଦର୍ଶକ ବନ୍ଧୁ, ବାଲେଶ୍ୱର ଏଫ୍ଏମ୍ କଲେଜ ପରେ ପୁରୀ ବଳଙ୍ଗା, ଆଉ ଏବେ ମୟୂରଭଞ୍ଜ କରଞ୍ଜିଆରୁ ଆସିଛି ସମାନ ଘଟଣା, ଯାହାକି ସାରା ରାଜ୍ୟରେ ଚହଳ ପକାଇଛି। ରାଜ୍ୟ ରାଜନୀତି ଠାରୁ ଦେଶର ରାଜନୀତି ଉଠୁଛି ପଡୁଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏସବୁ ଘଟଣା କେବଳ ଶନିବାରରେ ହିଁ ଘଟୁଛି। କାହିଁକି ଏସବୁ ଘଟଣା ଶନିବାରରେ ଘଟୁଛି? କ'ଣ ରହିଛି କାରଣ? ସମସ୍ତଙ୍କ ମନରେ ଏହା ଉଙ୍କି ମାରୁଥିବା ବେଳେ କ'ଣ ରହିଛି ଏହା ପଛର ରହସ୍ୟ? ସେଦିନ ଥିଲା ଶନିବାର, ଆଉ ଆଜି ବି ଶନିବାର। ବାଲେଶ୍ୱର ଘଟଣା ପରେ ପୁରୀ, ଆଉ ଏବେ ମୟୂରଭଞ୍ଜ କରଞ୍ଜିଆରୁ ଆସିଛି ଲୋମ ଟାଙ୍କୁରା ଘଟଣା। ଜଣେ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇ ଜଣ ପେଟ୍ରୋଲ ଢାଳି ଜିଅନ୍ତା ଜଳି ଯାଇଛନ୍ତି। ଯଦି ଦେଖିବା, ଜୁଲାଇ 12 ତାରିଖରେ ସୌମ୍ୟାଶ୍ରୀ ଏଫ୍ଏମ୍ କଲେଜରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। କଲେଜ ଅଧ୍ୟକ୍ଷ ରୁମ୍ ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ସୌମ୍ୟାଶ୍ରୀ। ଆଉ ସେଦିନ ବି ଥିଲା ଶନିବାର। ସେହି ଦିନର ଘଟଣା ଓଡ଼ିଶାବାସୀଙ୍କ ମନରୁ ଲିଭି ନଥିବା ବେଳେ ସାରା ଭାରତର ନଜର ଉତ୍ତର ଓଡ଼ିଶା ଉପରେ ପଡ଼ିଥିଲା। ନ୍ୟୁଜ୍ ଚ୍ୟାନେଲ ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଜଷ୍ଟିସ୍ ଫର୍ ସୌମ୍ୟାଶ୍ରୀ ଟ୍ରେଣ୍ଡିଂ କରିଥିଲା। କିନ୍ତୁ ତାର ଠିକ୍ ସପ୍ତାହକ ପରେ ସମାନ ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ସେଦିନ ବି ଥିଲା ଠିକ୍ ଶନିବାର, ପୁଣି ଘଟିଥିଲା ସମାନ ଘଟଣା। ବଳଙ୍ଗା ଛାତ୍ରୀ ଜଣକ ସାଙ୍ଗ ଘରକୁ ଯିବାବେଳେ କିଛି ଦୁର୍ବୃତ୍ତ ଗାଁ ଦାଣ୍ଡରୁ ତାଙ୍କୁ ଉଠାଇ ନେଇ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଆଉ ଜିଅନ୍ତା ଜଳି ଯାଉଥିବା ଅବସ୍ଥାରେ ନାବାଳିକା ଜଣକ ବଞ୍ଚିବା ପାଇଁ ଉଦ୍ୟମ କରି ଜଣଙ୍କ ଘରେ ଆଶ୍ରୟ ନେଇଥିଲେ। ସେଠାରୁ ସେ ମେଡିକାଲକୁ ଯାଇଥିଲେ। ଯେଉଁ ଘଟଣାକୁ ଆଜକୁ 15 ଦିନ ବିତି ଯାଇଥିବା ବେଳେ ପୁଣି ସେହି ଶନିବାରରେ ସାମ୍ନାକୁ ଆସିଛି ଲୋମ ଟାଙ୍କୁରା କାହାଣୀ। ପୁଣି ଥରେ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ଦୁଇ ଜଣ ପୁରୁଷ ଆଉ ମହିଳା। ମହିଳା ଜଣକ ଅତ୍ୟଧିକ ଜଳି ଯାଇଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୁଷ ଜଣକ ଏବେ ଗୁରୁତର ଅଛନ୍ତି। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ସେହି ପୁରୁଷ ଜଣକ। ତେବେ ମୃତ ମହିଳା ଜଣକ ଭାରତୀ ପାତ୍ର ବୋଲି ଜଣାପଡ଼ିଛି। ଖିଞ୍ଚିଂ କଲେଜ ସମ୍ମୁଖରେ ଏହି ଜୀବନ ହାରିବାକୁ ଉଦ୍ୟମ କରିଥିଲେ ଦୁହେଁ ମହିଳା ଓ ପୁରୁଷ। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜୀବନ ହାରିବା ଉଦ୍ୟମରେ ଘଟଣାସ୍ଥଳରେ ଭାରତୀ ପାତ୍ରଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପୁରୁଷ ଜଣଙ୍କ ଏଥିରେ ପାଖାପାଖି 90% ଜଳି ଯାଇଥିବା ବେଳେ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତାଙ୍କ ନାଁ ସୁକ୍ରୁଳି ବୋଲି ଜଣାପଡ଼ିଥିବା ବେଳେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ମହିଳା ଓ ପୁରୁଷ ଖିଞ୍ଚିଂ ଗାଁର ବୋଲି ସୂଚନା ମିଳିଛି। ମାତ୍ର ଜୀବନ ହାରିବା ଉଦ୍ୟମର କାରଣ ଏଯାଏ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୁଏତ ପ୍ରେମ ବେପାରକୁ ନେଇ ଏଭଳି ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ପ୍ରତି ଶନିବାର ଏଭଳି ଘଟଣା ସାମ୍ନାକୁ ଆସିବା ଫଳରେ ଶନିବାର ଆସିଲା ମାନେ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶୁଛି। Bureau report, Odisha Bhaskar.